ବରଗଡ଼ ଜିଲ୍ଲା ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭାରତବର୍ଷର ଜନପ୍ରିୟ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଆସି ଶଙ୍ଖ ଭବନରେ ପହଞ୍ଚି ସାରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ବରଗଡ଼ ଏବଂ ବୌଦ୍ଧ ପୂର୍ବରୁ ଯେଉଁ ଜିଲ୍ଲାଗୁଡ଼ିକରେ ବିଜୁ ଜନତା ଦଳର ଗଡ଼ କୁହାଯାଉଥିଲା ଏବଂ ସର୍ବାଧିକ ବିଧାୟକ ସେଠାରୁ ଥିଲେ, ବର୍ତ୍ତମାନ କାହିଁକି ପରାଜୟ ହେଇଛି ସେ ଜିଲ୍ଲାର ଆଜି ଆମେ ଯଦି କହିପାରିବା ତେବେ ଯେଉଁ ସାଙ୍ଗଠନିକ ବୈଠକ ତାହା ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି। ଏବଂ ଯଦି କହିବା, ଆସି ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଇ ଦୁଇଟି ଜିଲ୍ଲାକୁ ବର୍ତ୍ତମାନ ଫୋକସ୍ କରିଛନ୍ତି ନବୀନ ପଟ୍ଟନାୟକ ଏବଂ କ'ଣ ସେଇ ଜିଲ୍ଲାରେ ସାଙ୍ଗଠନିକ ସ୍ଥିତି କେଉଁଭଳି ଭାବରେ ସୁଦୃଢ଼ କରିହେବ, ସାଙ୍ଗଠନିକ ସ୍ଥିତିକୁ କେଉଁଭଳି ଭାବରେ ଅଧିକ ତ୍ୱରାନ୍ୱିତ କରିହେବ ଏବଂ ସାଙ୍ଗଠନିକ ସ୍ଥିତି କେଉଁଭଳି ଭାବରେ ଉନ୍ନତମାନର କରିହେବ, ତା ନେଇ ବର୍ତ୍ତମାନ ନବୀନ ପଟ୍ଟନାୟକ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, କର୍ମୀମାନଙ୍କ ସହିତ ଦେଖା ହେବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ମାହୋଲରେ ସମଗ୍ର ଜିନିଷ ହୋଇପାରିବ ସେ ନେଇ ପର୍ଯ୍ୟାଲୋଚନା ହେବ।
ବରଗଡ଼ ଜିଲ୍ଲା ସ୍ୱାଗତ କରେ।